ପବିତ୍ର ମକର ସଂକ୍ରାନ୍ତିର ଅଭିନନ୍ଦନ ଓ ଶୁଭେଚ୍ଛା। କେନ୍ଦୁଝର ଜିଲ୍ଲାର ଗଣପର୍ବ ମକର ପର୍ବ, ଆଉ ସେଥିପାଇଁ କେନ୍ଦୁଝର ଜିଲ୍ଲାରେ କେନ୍ଦୁଝରବାସୀଙ୍କୁ ଭେଟି ଦେବା ପାଇଁ ଅନେକ ପ୍ରକଳ୍ପକୁ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ପାଇଁ ଆଜି ଏକ ଭିତ୍ତିପ୍ରସ୍ତର ସ୍ଥାପନା ଦେବା ପାଇଁ ଏକ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ଏଥିରେ 1900 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରାଯାଇଛି। ତା ଭିତରେ 1700ରୁ ଅଧିକ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି ତାର ଶିଳାନ୍ୟାସ କରାଗଲା। ଏଥିରେ ଅନେକ ଗୁଡ଼ାଏ ପ୍ରମୁଖ ଅର୍ଥନୈତିକ ସ୍ତରରେ ଆଗକୁ ବଢ଼ିବା ପାଇଁ ଅନେକ ପ୍ରୋଜେକ୍ଟକୁ ମଧ୍ୟ ହାତକୁ ନିଆଯାଇଛି। ସର୍ବପ୍ରଥମେ ମୁଁ କହିବି, ଆମର କେନ୍ଦୁଝରର ଯେଉଁ ଗୋଟିଏ ବାଇପାସ୍ କେନ୍ଦୁଝର ସହରରେ ନେକରା ଘରରୁ ସେ ପୂର୍ବ ପଟ ହେଇକରି ବେଲଦାରେ ବାହାରିବ, ଯେଉଁ ଆମର ଡିମ୍ବ ଏବଂ ଆମର ଯେଉଁ ନେଲୁଙ୍ଗ ଗ୍ରାମ ପଞ୍ଚାୟତ ଅଛି, ସେ ବାଟ ଦେଇକି ଯିବ। ସେଥିରେ 438 କୋଟି ଟଙ୍କାର ଇଏ ପ୍ରକଳ୍ପ ଏବଂ 200 କୋଟି ଟଙ୍କାର ମଧ୍ୟ ଜମି ଅଧିଗ୍ରହଣ ହେବ। ଇଏ ପାଖାପାଖି 638 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟିଏ ବଡ଼ ପ୍ରକଳ୍ପର ଆଜି ଶିଳାନ୍ୟାସ କରାଗଲା। ଏବଂ ଆଜି ମଧ୍ୟ ପର୍ଯ୍ୟଟନ କ୍ଷେତ୍ରର ଏବଂ ବିଶେଷ କରିକି ଇକୋ ଟୁରିଜିମକୁ ଆଗକୁ ବଢ଼ାଇବା ପାଇଁ ସାନଘାଗରାରେ ଆଜି ଗୋଟେ RPRC, regional plant research ସେଣ୍ଟରର ଦ୍ୱିତୀୟ ସେଣ୍ଟର ହିସାବରେ 50 କୋଟି ଟଙ୍କାର ଶିଳାନ୍ୟାସ କରାଗଲା, ଯେଉଁଥିରେ ଇକୋ ଟୁରିଜିମ୍ ସହିତ ଇଏ ଗୋଟିଏ ୱାର୍ଲଡ କ୍ଲାସ୍ର ଗୋଟିଏ ତାର କେନ୍ଦ୍ର ବନିବ, ରୋଜ୍ ଗାର୍ଡେନ୍ ହେବ ଏବଂ ତା ସହିତ ଅନେକ ବ୍ୟବସ୍ଥା କରାଯିବ, ଯେଉଁଥିପାଇଁ କି ଇଏ ଟୁରିଜିମ୍ ଆଟ୍ରାକ୍ଟିଭ୍ କରିବା ପାଇଁ ଗୋଟେ ବଡ଼ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି। ସ୍ପୋର୍ଟସ୍ କ୍ଷେତ୍ରରେ ମଧ୍ୟ ଯଦି ଆମେ ଦେଖିବା, ଆଜି ହ୍ୟାଣ୍ଡବଲ୍ ଏ କ୍ଷେତ୍ରରେ ବହୁତ ଭଲ ପାରଦର୍ଶିତା ଆମ କେନ୍ଦୁଝର ଜିଲ୍ଲାର। ସର୍ବଭାରତୀୟ ସ୍ତରରେ ମଧ୍ୟ ଆମେ ସୁନାମ ନେଇଛୁ। ଆମ କେନ୍ଦୁଝର ଜିଲ୍ଲା ଭଲ ଗ୍ରାଉଣ୍ଡ ବି ଆମେ କରିଛୁ ଏବଂ ସେଥିପାଇଁ ଗୋଟିଏ ତାହାର କ୍ରୀଡ଼ା ପାଇଁ, ଏଇ ଯେଉଁ ହ୍ୟାଣ୍ଡବଲ୍ ପାଇଁ ଗୋଟେ ତାର ହଷ୍ଟେଲ, ଛାତ୍ରାବାସ ନିର୍ମାଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ। ସେଥିରେ ପିଲାମାନେ ଅତ୍ୟାଧୁନିକତାର ସହିତ ରହିବା ଏବଂ ତାର ଆନୁଷାଙ୍ଗିକ ବ୍ୟବସ୍ଥା ପାଇବା, ଇଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ଆମେ ଦେଖିବା, ସବୁ କ୍ଷେତ୍ରରେ ଅନେକ ପ୍ରୋଜେକ୍ଟ ଗୁଡ଼ିକ ଆଜି ଆମେ ରାସ୍ତା, ରୋଡ଼, ବ୍ରିଜ ଏବଂ ତା ସହିତ ମଧ୍ୟ କିଛି କନଷ୍ଟ୍ରକ୍ସନ୍ କାମ ନିଆଯାଇଛି। କେନ୍ଦୁଝର ଜିଲ୍ଲାକୁ ଅତୀତରେ ଯେଭଳି ଭାବରେ ଅବହେଳା କରାଯାଉଥିଲା, ଆଉ ଅବହେଳା କରାଯିବ ନାହିଁ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କେନ୍ଦୁଝର ଜିଲ୍ଲାକୁ ଗୋଟାଏ ଏକକ ହିସାବରେ ଗ୍ରହଣ କରାଯାଇ କେନ୍ଦୁଝର ଜିଲ୍ଲାକୁ ସମୃଦ୍ଧ କରିବା, ସୁନାର କେନ୍ଦୁଝର କରିବା, ଆଉ ସେଥିପାଇଁ ଅର୍ଥର ଅଭାବ ନାହିଁ। ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ଇଏ ଶିଳାନ୍ୟାସ ଥରେ ନୁହଁ, ଅନେକ ଗୁଡ଼ାଏ ପ୍ରୋଜେକ୍ଟକୁ ଧୀରେ ଧୀରେ ତାକୁ ଗ୍ରାଉଣ୍ଡିଂ କରିବା ପାଇଁ ସମ୍ପୃକ୍ତ ବିଭାଗମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇସାରିଛି। ଆଗାମୀ ମାସରେ ପୁଣି ଆହୁରି ଏ ଶିଳାନ୍ୟାସ କରାଯିବ ଏବଂ କେନ୍ଦୁଝର ସହରରେ ଯେଉଁ ବାଇପାସ୍ ଆଜି କମ୍ପ୍ଲିଟ୍ ହେଇଯିବ, ଏହା ହେବା ଦ୍ୱାରା ଗୋଟିଏ ପୁରା କେନ୍ଦୁଝର ସହରର ଗୋଟିଏ ଆଉଟ୍ ରିଙ୍ଗ ରୋଡ଼ ହେଇଯାଉଛି। ଏ ରିଙ୍ଗ ରୋଡ଼ ହେବା ଦ୍ୱାରା ସହର ସମ୍ପ୍ରସାରଣ ହେବ ଏବଂ ତା ଦ୍ୱାରା ବିଭିନ୍ନ ଅନୁଷ୍ଠାନ ପ୍ରତିଷ୍ଠାନ ସହିତ ଆପଣଙ୍କର ଇଣ୍ଡଷ୍ଟ୍ରି ସବୁ ଆସିବ, ଆପାରେଲ ଆସିବ, ଟେକ୍ସଟାଇଲ୍ ଆସିବ, ଟେକ୍ ଭିଜନ ପାର୍କ ଆସିବ, ଡାଟା ସେଣ୍ଟର ଆସିବ, ୱେୟାର ହାଉସ୍ ଆସିବ। ଏମାନଙ୍କର ଆଗମନ ଦ୍ୱାରା ଏବଂ ଆଇଟିର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ମଧ୍ୟ ଆସିବ। ଏହା ଆସିବା ଦ୍ୱାରା ଆମେ ଯେଉଁଠି ଚିନ୍ତା କରିଛୁ, ଆମ ସରକାର ଯେଉଁ ଚିନ୍ତା କରିଛନ୍ତି ଗୋଟେ କେନ୍ଦୁଝର, ଯୋଡ଼ା ଆଉ ବଡ଼ବିଲକୁ ନେଇକରି ଗୋଟିଏ ଅର୍ଥନୈତିକ ଜୋନ୍ କରିବା ପାଇଁ, ଏ ଅର୍ଥନୈତିକ ଜୋନ୍ ହିସାବରେ ଏଥିରେ ଶିଳ୍ପାୟନ ସହିତ ଅନେକ ପ୍ରୋଜେକ୍ଟକୁ ପ୍ରାଧାନ୍ୟ ଦେବା ଆଉ ତାକୁ ସୁନିଶ୍ଚିତ କରିବୁ ଯେତେବେଳେ ଏ କେନ୍ଦୁଝର ଜିଲ୍ଲାର ଅର୍ଥନୈତିକ ରୋଜଗାର ବଢ଼ିବ, ଏମ୍ପ୍ଲୟି ବଢ଼ିବ ଏବଂ ପାଟନାରେ ଯେତେବେଳେ ଆମର ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଇଯିବ, ନିଶ୍ଚିତ ଭାବରେ ସେଥିରେ ବହୁତ ବଡ଼ ଗୋଟାଏ ଜିଲ୍ଲାରେ ଫୋକସ୍ ହେବ। ହଜାର ହଜାର ଯୁବକ ଯୁବତୀ ନିଯୁକ୍ତି ମଧ୍ୟ ପାଇବେ ଆଉ ଆନୁଷାଙ୍ଗିକ କ୍ଷେତ୍ର, ଡାଉନଷ୍ଟ୍ରିମ୍ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଆସିବ। ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଟନାକୁ ଛାଡ଼ିଦେଲା ପରେ ଆହୁରି ଅନେକ ପ୍ରୋଜେକ୍ଟ ଆଜି ଗ୍ରାଉଣ୍ଡିଂ ହେବା ଅପେକ୍ଷାରେ ଅଛନ୍ତି। ତାଙ୍କର ଜମି ଅଧିଗ୍ରହଣ ଇତ୍ୟାଦି ଅନେକ କାର୍ଯ୍ୟକ୍ରମ ତାଙ୍କର ଚାଲିଛି ଏବଂ ଝୁମ୍ପୁରା ବ୍ଲକ ଏରିଆରେ, ସଦର ବ୍ଲକ ଏରିଆରେ ମଧ୍ୟ ତେଲକୁଇ ଏରିଆରେ, ବାଉଁଶପାଳ ଏରିଆରେ ଏବଂ ଆମର ଯୋଡ଼ା ଏରିଆରେ ମଧ୍ୟ ଆହୁରି ଗୁଡ଼ାଏ ପ୍ରୋଜେକ୍ଟ ମଧ୍ୟ ହେଉଛି। ବଡ଼ ବଡ଼ କମ୍ପାନୀ ଯେମିତି ଆମର ଆଦାନୀ ଏବଂ ତା ସହିତ ମଧ୍ୟ ଯେଉଁ ମିତ୍ତଲ ଏବଂ ଜେଏସ୍ଡବ୍ଲ୍ୟୁ, ଏଇଭଳି ଭାବରେ ଆପଣଙ୍କର ଶ୍ୟାମ ଷ୍ଟିଲ୍, ଅନେକ ପ୍ରୋଜେକ୍ଟ ମଧ୍ୟ ହେବା ପାଇଁ ଯାଉଛି। ଖୁବ୍ ଶୀଘ୍ର ତାହା ମଧ୍ୟ ଆମେ ଗ୍ରାଉଣ୍ଡିଂ କରିବା ପାଇଁ ଯାଉଛନ୍ତି। ଏଣୁ ମୁଁ ଆଶା କରିବି ଯେ ଆମ କେନ୍ଦୁଝର ଜିଲ୍ଲା ଯେଉଁଠି ସମ୍ପଦ ଭରା ଏ ଖଣି ଖାଦାନ ଅଞ୍ଚଳ, ଆମେ ଦେଇଛନ୍ତି ବହୁତ ଓଡ଼ିଶାକୁ ଆଉ ଭାରତବର୍ଷକୁ ମଧ୍ୟ। ଆଜି କେନ୍ଦୁଝର ଜିଲ୍ଲାର ବିକାଶ କରିବା ପାଇଁ ମଧ୍ୟ ଗୋଟେ ବଡ଼ ଅବସର ଆମକୁ ପ୍ରତିଦାନରେ ଆଜି ନିଶ୍ଚିତ ଭାବରେ ରାଜ୍ୟବାସୀ ଆମକୁ ଦେଇଛନ୍ତି। ମୁଖ୍ୟ ସେବକ ହିସାବରେ ଆଜି ମୁଖ୍ୟମନ୍ତ୍ରୀ ହିସାବରେ ମୋତେ ଦାୟିତ୍ୱ ଦେଇଛନ୍ତି ଯେ ଏହି ସମୟ ସେହି ସମୟ ହେ କେନ୍ଦୁଝର ପାଇଁ, କେନ୍ଦୁଝରର ବିକାଶ ପାଇଁ। ଏଣୁ ତାହାର ସମ୍ପୂର୍ଣ୍ଣ ଭାବରେ ଭରପୁର ଉପଯୋଗ କରିବା ପାଇଁ ଏଠି ପୁଞ୍ଜି ନିବେଶ ହେବ, ଏଠି ଭିତ୍ତିଭୂମି ହେବ, ଏଠି ରୋଜଗାର ପାଇଁ ଶିଳ୍ପାୟନ ହେବ, ଶିକ୍ଷା କ୍ଷେତ୍ରରେ ଅଧିକ ମାଇଲେଜ ନେବା ପାଇଁ ପ୍ରତ୍ୟେକ ପ୍ରୋଜେକ୍ଟକୁ ଆଗକୁ ଦିଆଯିବ। ପ୍ରତ୍ୟେକ ପଞ୍ଚାୟତରେ ଏଠି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଏହାକୁ ଅତ୍ୟଧିକ ପ୍ରାଧାନ୍ୟ ଦେବା ଇଏ କାମ ମଧ୍ୟ ନିଶ୍ଚିତ ଭାବରେ ରହିବ, ଯେଉଁଥିପାଇଁ କି ସମୃଦ୍ଧ କେନ୍ଦୁଝର, ସୁନାର କେନ୍ଦୁଝର ଇଏ କରିବା ପାଇଁ ଯେଉଁ ଭିତ୍ତି ସ୍ଥାପନା ଆଜି କରାଯାଉଛି, ତାର ଶୁଭାରମ୍ଭ କରାଯାଇଛି, ତାହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣତା ହେବ, ଯଶସ୍ୱୀ ହେବ ଆମ କେନ୍ଦୁଝର ଜିଲ୍ଲା ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ, ଶିକ୍ଷା ଦୃଷ୍ଟିକୋଣରୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ସାମଗ୍ରିକ ବିକାଶ ଯେଉଁ କଥା ମୁଁ କହୁଛି, ଯେଉଁ ଆଞ୍ଚଳିକ ଗୋଟେ ବୈଷମ୍ୟତା ରହୁଥିଲା, ଇମ୍ବାଲାନ୍ସ ରହୁଥିଲା, ତା ସମ୍ପୂର୍ଣ୍ଣ ଭାବରେ ସନ୍ତୁଳିତ ହେଇକରି ଯେତେବେଳେ ଏଇଠି ଉତ୍ତର ଓଡ଼ିଶା ବିକାଶ ପରିଷଦ ଫଙ୍କସନ୍ ପୁରା ଫୁଲ୍ କରିବ, ଆହୁରି ଅଧିକ ଅର୍ଥ ମଧ୍ୟ ନିରନ୍ତର ଭାବରେ ଏ ଜିଲ୍ଲାକୁ ଆସୁଥିବ। ଏଣୁ ମୁଁ ଆଶା କରିବି ଯେ କେନ୍ଦୁଝର ଜିଲ୍ଲା ଏକ ସମୃଦ୍ଧ ସୁନାର କେନ୍ଦୁଝର ହେବ। ଆଉ ସେଥିପାଇଁ କେନ୍ଦୁଝରବାସୀଙ୍କୁ ମୁଁ ଆଜି ଅପିଲ କରୁଛି, ସମସ୍ତେ, କେବଳ ସରକାର ଏକୁଟିଆ ନୁହଁ, ଏଠି ସମସ୍ତ ଜନସାଧାରଣଙ୍କର ସହଯୋଗରେ ସୁନାର କେନ୍ଦୁଝର ହେବ।